ହଁ ଗୁରୁଦେବ, ଏଇଭଳିଆ ମା ପାର୍ବତୀ ନିଜେ କେଦାରଙ୍କ ଜୀବନ ବଞ୍ଚେଇଦେଲେ। ଏବେ ତ ମୋର ପୁରା ବିଶ୍ୱାସ ହେଇଗଲା, ଏ ପ୍ଲାନ୍ ସାନ ମା ହିଁ କରିଥିଲେ। ସେ ତ ଘରକୁ ଆସିକି ପୁରା ରେଡି ହେଇକି ବସିଥିଲେ, କେତେବେଳେ କେଦାରଙ୍କ ଲାଶ ଆସିବ ଆଉ ସେ ଶୋକସଭା ଆରମ୍ଭ କରିଦେବେ। କେବଳ ଏଇଆ ଜାଣିବା ପାଇଁ ମୁଁ ପ୍ଲାନ୍ କରି କେଦାରଙ୍କୁ ଦୁଇ ଲୋକଙ୍କ ସାହାଯ୍ୟରେ ଷ୍ଟ୍ରେଚରରେ ଘରକୁ ଆଣୁ ଆଣୁ ସାନ ମାଙ୍କର କି କାନ୍ଦ! ସିଏ ଆଗରୁ ଧଳା ଶାଢ଼ୀ ପିନ୍ଧିକି ବସିଥିଲେ, କେଦାରଙ୍କ ପାଖରେ ଆସି ମୁଣ୍ଡ ବାଡ଼େଇ କାନ୍ଦିବା ଆରମ୍ଭ କରିଦେଲେ। କେଦାର ଉଠିକି ବସି ପଚାରିଲେ, ସମସ୍ତେ କାହିଁକି କାନ୍ଦୁଛ? ତ ସାନମା କେଦାରଙ୍କୁ ବଞ୍ଚିଥିବାର ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ, କାରଣ ତାଙ୍କ ପ୍ଲାନ୍ କାମ ଦେଲାନି ନା।
ମାଧବୀ ପୁଣି କେଦାରକୁ ମାରିବା ପାଇଁ ଷଡ଼ଯନ୍ତ୍ର କାହିଁକି କଲା? କେଦାର ସ୍ମୃତିଶକ୍ତି ଯିବାର ନାଟକ କରୁଛି ବୋଲି ସେ ଜାଣିଯାଇନି ତ?
ଗୁରୁଦେବ, ଆପଣ ଶୁଣୁଛନ୍ତି ତ?
ହଁ।
ଏବେ ମୋ ଡର ଆହୁରି ବଢ଼ିଯାଇଛି। ମୋ ଝିଅ ସାଙ୍ଗକୁ ଏବେ ମୋତେ କେଦାରଙ୍କ ଚିନ୍ତା ବି ଲାଗିଲାଣି।
ତମେ ଚିନ୍ତା କରିବା ଦରକାର ନାହିଁ। ତମ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର କାରଣରୁ ତମକୁ ଯେବେ ବି ବିପଦ ଆସିବ ଆଉ ତାକୁ ସାମ୍ନା କରିବାକୁ ତମେ ଅସମର୍ଥ ହେଇଯିବ, ସେତେବେଳେ ମା ପାର୍ବତୀ ତୁମକୁ ସାହାଯ୍ୟ କରିବା ପାଇଁ ଅବଶ୍ୟ ଆସିବେ, ଯେମିତି ସିଏ ଆଜି ଆସିଲେ। ଅକାଳ ମୃତ୍ୟୁ ତାରି ହିଁ ହବ ଯିଏ ଶୈତାନ ସାଜିବ। ତାର କ'ଣ ବା ବିଗିଡ଼ିଯିବ ଯିଏ ଶିବଙ୍କୁ ପୂଜିବ।
ହର ହର ମହାଦେବ।
ମା ଗୌରୀ, କାଲି ହେଉଛି ମହାଶିବରାତ୍ରି, ତା ପାଇଁ ସବୁ ପ୍ରସ୍ତୁତି ସାରିଛ ତ?
ନାଇଁ ଗୁରୁଦେବ, କିନ୍ତୁ ଆଜି ରାତି ଭିତରେ ମୁଁ ସବୁ କାମ ସାରିଦେବି। ଗୁରୁଦେବ, ମୁଁ ଜାଣିଛି ଆପଣ କାଲି ବହୁତ ବ୍ୟସ୍ତ ଥିବେ, କିନ୍ତୁ ଯଦି ସମ୍ଭବ ହୁଏ ଆପଣ କାଲି ଆମ ଘରକୁ ଦର୍ଶନ ପାଇଁ ଆସିବେ?
ମୁଁ ଚେଷ୍ଟା କରିବି ମା। ମୋର ବି କାଲି ପାଇଁ ବହୁତ କିଛି ଆୟୋଜନ କରିବାର ଅଛି ଆଶ୍ରମରେ। ରଖିବି? କ'ଣ ହେଲା ମା? ଯାହା ମନରେ ଅଛି କହିଦିଅ।
ମୁଁ ଆଜି ଜୀବନ ଭଳିଆ ଦେଖାଯାଉଥିବା ଗୋଟେ ଲୋକକୁ ହସ୍ପିଟାଲରେ ଦେଖିଲି। ମୋତେ ଲାଗିଲା ଜୀବନ ଦେହ ବୋଧେ ପୁରା ଭଲ ହେଇଯାଇଛି, କିନ୍ତୁ ମୁଁ ଯେତେବେଳେ ଜାଣିବାକୁ ଚେଷ୍ଟା କଲି ସେଠି ଜୀବନ ନଥିଲା। ମୁଁ ମୋ ଆର ଝିଅଟାକୁ କେବେ ଖୋଜିକି ପାଇବି କେଜାଣି।
ଯେମିତି ଚନ୍ଦନ ତାର ଅପରାଧ ମାନି ଶିବିକାକୁ ଫେରେଇଦେଲା, ସେମିତି ଦିନେ ସେ ଲୋକ ଯେ ତମଠୁ ତମ ଝିଅକୁ ନେଇଯାଇଛି, ସେ ତମକୁ ତମ ଝିଅକୁ ଆଣିକି ଫେରେଇ ଦେବ।